ବିଧାୟକ ମହୋଦୟମାନଙ୍କୁ ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଗୋଟେ ଜନକଲ୍ୟାଣକାରୀ ସରକାରର ସବୁଠାରୁ ବଡ଼ ବିଷୟ ହେଲା ଆପଣଙ୍କ ଯାହା ଛାତ ତଳେ ଆପଣ।
ଓଡ଼ିଆ ଅସ୍ମିତାର କଥା କହିକି ସରକାରକୁ ଆସିଥିବା ଭାରତୀୟ ଜନତା ପାର୍ଟିର ସରକାର ଆଜି ଓଡ଼ିଆ ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହେଇଛି। ରାଜ୍ୟପାଳଙ୍କର ପୁଅ ଯେଉଁଭଳି ଭାବରେ ଓଡ଼ିଆ କର୍ମଚାରୀଙ୍କୁ ମାଡ଼ ମାରିଲେ, ସେ ବାବଦରେ ଆମର ସ୍ପଷ୍ଟ ଦାବି ହେଉଛି ତାଙ୍କ ପୁଅକୁ ଗିରଫ କରାଯାଉ, ଆଇନର ଶାସନ ପ୍ରତିଷ୍ଠା ହେଉ, ଯେଉଁଥିପାଇଁ ସେ ବିଫଳ ହେଇଛନ୍ତି ଏବଂ ସେଥିପାଇଁ ଆମେ ପ୍ରତିବାଦ କରିଛୁ। ଆମେ ଡେମୋକ୍ରାଟିକ୍ ଢଙ୍ଗରେ ବିଧାନସଭା ଭିତରେ ୱେଲ୍କୁ ଯାଇକି ପ୍ରତିବାଦ କରିଛୁ ଏବଂ ପ୍ରତିବାଦ କଲା ପରେ, ବାରମ୍ବାର ପ୍ରତିବାଦ କଲା ପରେ ମଧ୍ୟ ସେମାନେ କର୍ଣ୍ଣପାତ କରୁନାହାନ୍ତି ଏବଂ ଓଡ଼ିଆ ଅସ୍ମିତା କଥା କହିକି ଆସୁଥିବା ସରକାର ଆଜି ଯେତେବେଳେ କର୍ଣ୍ଣପାତ କରୁନାହାନ୍ତି, ସେମାନେ କେଉଁଠି ନା କେଉଁଠି ରାଜ୍ୟପାଳଙ୍କୁ ଡରୁଛନ୍ତି ଏବଂ ଓଡ଼ିଆ ଲୋକଙ୍କୁ ନ୍ୟାୟ ଦେବାରେ ସେମାନେ ବିଫଳ ହେଇଛନ୍ତି।
ଯେହେତୁ ନୂଆ କରି ସରକାରକୁ ଆସିଛନ୍ତି, ବିଶେଷ କରି ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜର ସମ୍ପର୍କରେ ବିଶେଷ ଜ୍ଞାନ ନଥିବାରୁ ବିଧାନସଭା ଚଳାଇବାରେ ସେତେଟା ସମର୍ଥ ହେଉନାହାନ୍ତି। ତେଣୁ ସରକାରୀ ଦଳର ପରମ ଦାୟିତ୍ୱ ହେଉଛି ବିଧାନସଭାକୁ କିଭଳି ଭାବରେ ସୁରୁଖୁରୁରେ ଚଳାଇବେ। ସେଇଥିପାଇଁ ଗୋଟେ ବିଜନେସ୍ ଆଡ଼ଭାଇଜରୀ କମିଟି ଗଢ଼ା ହୁଏ। ଦୁଃଖ ଆଉ ପରିତାପର କଥା, ବିଧାନସଭା ଗତକାଲିଠାରୁ ଆରମ୍ଭ ହେଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ବିଜନେସ୍ ଆଡ଼ଭାଇଜରୀ କମିଟି ଗଢ଼ିଲେ ନାହିଁ। କ'ଣ କ'ଣ ଆଲୋଚନା ହେବ, ଯଦି କେତେବେଳେ ବିରୋଧୀ ଦଳ ତରଫରୁ କିଛି ଅଭିଯୋଗ ଆସିବ ବା ସିଏ ବିଧାନସଭାରେ କିଛି ପ୍ରଦର୍ଶନ କରିବେ, ତାହେଲେ ବିଜନେସ୍ ଆଡ଼ଭାଇଜରୀ କମିଟି ବସି ତାକୁ ସମାଧାନ କରାଯାଏ। ତେଣୁ ସେମାନେ ଯେହେତୁ ନୂଆ ଆସିଛନ୍ତି, ଯେହେତୁ ରୁଲ୍ସ ଆଣ୍ଡ ପ୍ରୋସିଜର ଭଲ ଭାବରେ ପଢ଼ିନାହାନ୍ତି, ସେମାନେ ପଢ଼ନ୍ତୁ, ଜାଣନ୍ତୁ। ସରକାରୀ ଦଳର ଭୂମିକା ହେଉଛି ବିଧାନସଭା ଚଳାଇବା କଥା। ସେ ସେଇଥିରେ ଅକ୍ଷମ, ଅସମର୍ଥ, ସେଇଥିପାଇଁ ସମର୍ଥ ହେବା ବି ମୁଁ ତାଙ୍କୁ ପରାମର୍ଶ ଦେଉଛି। ସିଏ ଯାହା ରେଫର କଲେ ସେଇଟା ତାଙ୍କର ଅନଭିଜ୍ଞତାର ପରିଚୟ ଦେଲେ। ବିଧାନସଭା ଭିତରେ ଏନି ପ୍ରୋସିଡ଼ିଂରେ ଏବଂ ପାର୍ଲାମେଣ୍ଟ ଏନି ପ୍ରୋସିଡ଼ିଂ ଭିତରେ ମୁଁ ଇତିହାସ ଭିତରେ ଦେଖିନି କାହାକୁ ଗିରଫ କରାଯାଇଛି। ମାନେ ମୁଁ କ'ଣ କହିବି ମୁଁ ବୁଝିପାରୁନି। ଅନଭିଜ୍ଞତାର ପରିଚୟ ଦେଇ ନିଜକୁ ହାସ୍ୟାସ୍ପଦ ନ କରିବାକୁ ଅନୁରୋଧ।
ଦେଖନ୍ତୁ, ପାର୍ଲାମେଣ୍ଟ ରୁଲ୍ସ ଆଣ୍ଡ ପ୍ରୋସିଜିଓର ବହିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ଏବଂ 1968 ମସିହାରେ ଓଡ଼ିଶାର ମଧ୍ୟ ଯେଉଁ ଚର୍ଚ୍ଚା ହୋଇଥିଲା ଏ ସମ୍ପର୍କିତ, ସେଥିରେ ମଧ୍ୟ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ମହାମହିମ ରାଜ୍ୟପାଳ ବା ରାଷ୍ଟ୍ରପତିଙ୍କ ଅଭିଭାଷଣ ସମୟରେ କୌଣସି ଅସଂଯତ ବା କୌଣସି ବିଶୃଙ୍ଖଳିତ କାର୍ଯ୍ୟକ୍ରମ, ବିଶୃଙ୍ଖଳିତ ଆଚରଣକୁ ଗ୍ରହଣ କରାଯାଇପାରିବ ନାହିଁ ଏବଂ ଏହା ପନିସେବୁଲ, ଏଥିପାଇଁ ଦଣ୍ଡ ବିଧାନର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଯେଉଁ କଥା ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ଘଟିଲା ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ପାଖରୁ ଏହା କେବେ ବି ଆଶା କରାଯାଏ ନାହିଁ। ଯଦି ବିରୋଧୀ ଦଳ ଦାୟିତ୍ୱବାନ ହେଇନଥିବେ, ଆଉ କାହା ଇସାରାରେ ଚାଲୁଥିବେ, ତେବେ ନିଜ ବୁଦ୍ଧି ବିଦ୍ୟା ଲଗାଉନଥିବେ, ତେବେ ଏମିତି କଥା କରିବାଟା ତାଙ୍କ ପାଖରୁ ଆଶା କରାଯିବ। ତେଣୁ ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ବିରୋଧୀ ଦଳ ନେତାଙ୍କ ଉପରେ ଦଣ୍ଡ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି, ଏହା ସେ ମନରୁ କହିନାହାନ୍ତି, ଏହା ପାର୍ଲାମେଣ୍ଟ ପ୍ରୋସିଜିଓରରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି।